ରାସ୍ତାର୍ ଲାଗି, ଆମର୍ ଗାଁ ରାସ୍ତାନୁ ଅନ୍ୟ ଜଣେ ଘର୍ ବନେଇ ନେଇଛନ୍ ବୋଇଲେ ସେଥିର୍ଲାଗି କଲେକ୍ଟର୍ ଅଫିସ୍ ଆଇଛୁ।
କାଣା ଅସୁବିଧା ହଉଛେ?
ଆମର୍ ରାସ୍ତା ନାଇଁନ ଯେ ଛୁଆକର୍ ପଢ଼ିଯିବାର ଅସୁବିଧା ହଉଛେ, ଆମର୍ ଘର୍ କି ଗାଁ ହେଲେ ଅସୁବିଧା ହଉଛେ, ଆମେ କାହିଁ ଭଟାକେ ବାହାରି ନାଇଁ ପାରବାର୍। ହଁ ଆଜ୍ଞା, BDO, ତହସିଲଦାର, RI ସଭେ ହେଇଥିଲେ ଆଜ୍ଞା। କଲେକ୍ଟର୍ ଅଫିସ୍ ଆଜି 18 ଥର ହେଲାନ ଏଇଟା ଆଇଛୁ। 7 ବରଷ 8 ବରଷ ହେଲା ଆଜ୍ଞା ଏଇଟା ଅସୁବିଧା ହେବା।
ଡିଟେଲ୍ ମାନେ ଆମର୍ ପଡ଼ାରୁ ସ୍କୁଲ୍କେ ବାହାରବା ରାସ୍ତା ଆମର୍ ଆଗରୁ ଗନ୍ତିଆ ଦେଇଥିଲା, ସେଟା ଏବେ ଇହାନି ରେଜିଷ୍ଟ୍ରି କରିଛେ। ଏ ବାବଦରେ ଆମେ ଗ୍ରିଭାନ୍ସ 18 ଥର ଗଲୁନ, କଲେକ୍ଟର ଅଫିସ୍ ବହୁତ ଥର ଆସିଲୁନ, ତହସିଲଦାର ବି ଗଲୁନ, RI ବି ଯାଇଛୁ, BDO ବି ଯାଇଛୁ, ସଂକୀର୍ଣ୍ଣ ଯାଇଛୁ। ଲେକିନ୍ ଯାହା ନିକି ଯିବ ସେ ହଁ କରିମା ବୋଲଛନ୍, କିଏ ଏଥିରେ ସମାଧାନ ନାଇଁ କର୍ବା।
ଆଜି କାହିଁ ଆସିଛ?
ଆଜି ଏଇଟା କଲେକ୍ଟର ଅଫିସ୍ ଆସିଛୁ।
ନାଇଁ, ଆଜି ଦେଖଛି ସାମାନ ପତ୍ର ତମର।
ହଁ, ଏଇଟା ରନ୍ଧା ଖଡ଼ା କରବା ଲାଗି ଆସିଥିଲୁ ଆଜ୍ଞା।
ଏନୁ ବସିକିରି ରହିବ?
ହଁ, ବସିକିରି ଆଜି ରହିମୁ ବୋଲୁଥିଲୁ।
ଆଉ କଲେକ୍ଟର ସାଙ୍ଗେ ଭେଟ କଲନ?
ହଁ, ଭେଟ କଲୁ ନା।
କାଣା କହିଲେ ଆଜ୍ଞା?
8 ଦିନର ଟାଇମ୍ ଦେଇଛନ୍, ହପ୍ତେର ମୁଇଁ କର୍ମି ବୋଲି କହୁଛନ୍।
ଆମର୍ ରାସ୍ତାର୍ ଲାଗି ଆମେ ଅସୁବିଧା ଲାଗି ଆଉଛୁଁ।
କେବୁଲି ଏଇ ରାସ୍ତା ଅସୁବିଧା ହଉଛି?
ରାସ୍ତା ଅସୁବିଧାଟା ବଢ଼ିଆ ଦିନ ହେଲାନ ଯେ ଆମେ 7 ବରଷ ହେଲାନ ଦୌଡ଼ୁଛୁଁ। ଆମର୍ ଘର୍ ଘିନବା ରହେବା 20-22 ବରଷ ହେଲାନ ବନାବା।
ତ ଏଇ ବାବଦରେ କାହା କାହାକୁ ଆପଣ ଲିଖିତ ଭାବେ ଅଭିଯୋଗ କରିଥିଲେ?
ତହସିଲଦାର କେ, BDO କେ, କଲେକ୍ଟର ନିକେ ଆଉଛୁଁ।
RI।
RI।
କାଣା କହେସନ୍ ଅଫିସର ମାନେ?
କର୍ମୁ ବଲସନ୍ ଆର୍ ନାଇଁ ଯିବା। ଖାଲି ଟାଇମ୍ ଦଉଛନ୍ ତ, ଇନକେ ଆଇଲେ ଗଲେ ଖାଲି ଟାଇମ୍ ଦଉଛନ୍।
ଆଜି କେନକେ ଆଇଛ ଏଇଟା?
କେନକି ଯିବା?
କଲେକ୍ଟର ନିକେ ଆଇଛୁଁ ଯେ କଲେକ୍ଟର ଆଜ୍ଞା ଫେର୍ ଟାଇମ୍ ଦେଇଛନ୍।
କେତେ ଦିନ ଟାଇମ୍ ଦେଲେ ଫେର୍?
ଦିନ ନାଇଁ କହି, ଏତ୍କି ଦିନ କି ସେତ୍କି ଦିନ ବୋଲି। ଏଇଟା ଯେନ୍ଟା ରିପୋର୍ଟ ପଠେଇଛେଁ, ଏଇଟା ହେଲେ ଯା ଆମର୍ ରିପୋର୍ଟ ଛାପଲେ ଯାଇ ଯିମୁ ବୋଇଲେ, ନିଜେ କଲେ ତହସିଲ ଇଟା ଆଜ୍ଞା ଯିମୁ ବୋଇଲେ।